ଶିଶୁ ଚୋରି ଘଟଣାରେ ପୁରା ଅପରେସନକୁ ମନିଟରିଂ କରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୋଲିସ ଯୋଗସୂତ୍ରରେ ଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। 3 ଦିନର ଅପରେସନ ପରେ ଉଦ୍ଧାର ହେଲା ଶିଶୁ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଦିବ୍ୟାଙ୍ଗ ମହିଳା। 19ରେ ସାମ୍ନାକୁ ଆସିବ ବିଜେଡିର ନୂଆ ଚେହେରା। ବିଜେଡି ସଂଗଠନ ପୁନର୍ଗଠନ ନେଇ ହେବ ବଡ଼ ଘୋଷଣା। ମେଳି କରିଥିବା ପାଣ୍ଡିଆନ ବିରୋଧୀଙ୍କୁ ଲାଗିପାରେ ଶକ୍ତ ଝଟକା। ବରିଷ୍ଠଙ୍କ ବଦଳରେ ଯୁବନେତାଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ପଦବୀ। ବିଜେଡିରେ ନମ୍ବର 2କୁ ନେଇ ହୋଇପାରେ ଘୋଷଣା। ବଲାଙ୍ଗୀର ପାଟଣାଗଡ଼ ମୁଖ୍ୟ ଛକରେ ଥିବା ବିଜୁ ମୂର୍ତ୍ତିକୁ ଜାଳିଦେଲେ ଦୁର୍ବୃତ୍ତ। ଜାଳିଥିବା ଦୁର୍ବୃତ୍ତ ଥାନାରେ ଅଟକ। ପୋଲିସର ତଦନ୍ତ ଜାରି। ସେପଟେ ଓଡ଼ିଆ ଅସ୍ମିତା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ଆଣିଲା ଦଳ। 9 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ଆଲର୍ଟ ଜାରି। କିଛି ଜିଲ୍ଲାରେ କୁଆପଥର ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ବହିବ ପବନ। କେନ୍ଦୁଝର, ମାଲକାନଗିରି, ଗଞ୍ଜାମ, ଭଦ୍ରକ ଜିଲ୍ଲାକୁ ଆଲର୍ଟ। ପୁଣି ସୁନା ବଜାରରେ ବଢ଼ିବ ଦର। ଏବେ 90,000 ଛୁଇଁଲାଣି ସୁନା। ଗୋଲ୍ଡମ୍ୟାନ୍ ସାକ୍ସର ବଡ଼ର ଆକଳନ। ଆଗକୁ ଭରି ମୂଲ୍ୟ 1,30,000 ହୋଇପାରେ। ମାନ୍ଦାବସ୍ଥା ଏବଂ ଟ୍ରେଡ୍ ୱାର ଦର ବଢ଼ିବାର କାରଣ।